ତ ହଁ ଭାଇ, ରିଏଲମି ମାନେ ଗୋଟେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରୁଛି ଆଉ ₹10,000 ମାନେ ସ୍ମାର୍ଟଫୋନ୍ର ପ୍ରାଇସ୍ ରହିଛି। ₹10,000 ଭିତରେ 108 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିଯାଉଛି। ଫୋନ୍ ଦେଖିବାକୁ ବହୁତ ବି ସୁନ୍ଦର ରହୁଛି ଆଉ ଷ୍ଟୋରେଜ୍ 128 GB ବି ଦେଖିବାକୁ ମିଳିଯାଉଛି କେବଳ ₹10,000 ଭିତରେ। ଚାଲ, ସବୁ କିଛି ମାନେ କହୁଛି ସ୍ମାର୍ଟଫୋନ୍ ବିଷୟରେ ଦେଖି, ବାକି ମାନେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି। ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ପାଇଁ ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ସ୍ମାର୍ଟଫୋନ୍ ଦେଖିବାକୁ ପୁରା ଜବରଦସ୍ତ ଭାବରେ ଦେଖାଯାଉଛି। କ୍ୟାମେରା ଡିଜାଇନ୍ ଯେଉଁ ରହିଛି ନା, ପୁରା ଆଇଫୋନ୍ ଭଳି ମାନେ ଦେଖିବାକୁ ମିଳିଯାଉଛି। ଏଇ ସ୍ମାର୍ଟଫୋନ୍ଟି ଫ୍ରେମ୍ ଗୁଡ଼ାକ ପୁରା ବକ୍ସ ଟାଇପ୍ରେ ବି କରାଯାଇଛି। ଆଉ ଏଇ ଯେଉଁ ସ୍ମାର୍ଟଫୋନ୍ ବ୍ୟାକ୍ ସାଇଡ଼୍ରେ ଦୁଇଟି ମାନେ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଆପଣଙ୍କୁ ସ୍ମାର୍ଟଫୋନ୍ର ଡିଜାଇନ୍ କେମିତି ମାନେ ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏବେ କଥା ହୁଆ ଡିସପ୍ଲେ ବିଷୟରେ। ଦେଖ ଭାଇ, ଏଥିରେ ଆପଣଙ୍କୁ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା 6.74 ଇଞ୍ଚର 720p resolution ସହିତ ଗୋଟେ ମାନେ IPS LCD display ଦେଖିବାକୁ ମିଳିଯାଉଛି। ଏବେ କଥା ହେବ ପ୍ରୋସେସର ବିଷୟରେ। ଏଥିରେ ଆପଣଙ୍କୁ ୟୁନିସକ୍ T612 ଏଇ ମାନେ ଅକ୍ଟା କୋର୍ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। 12 nm ବାଲା ପ୍ରୋସେସର ରହିଛି। ନିଜର ମାନେ ସବୁକିଛି ନର୍ମାଲ କାମ ମାନେ ଏଇ ସ୍ମାର୍ଟଫୋନ୍ଟି କରିଦେବ, ମାନେ ପ୍ରୋସେସରଟି କରିଦେବ, ଯେପରି ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ନେଟଫ୍ଲିକ୍ସରେ ଭିଡ଼ିଓ ଦେଖିବା, ମାନେ କିଛି ମାନେ ନର୍ମାଲ ଟାଇପ୍ର ଗେମ୍ ଖେଳିବା, ସବୁ କିଛି ମାନେ କରିଦେବ। ତ ଏଥିରେ ଆପଣଙ୍କୁ eMMC 5.1ର ଷ୍ଟୋରେଜ୍ ଟାଇପ୍ ଦେଖିବାକୁ ମିଳିଯାଉଛି। LPDDR4X RAM type ବି ଦିଆଯାଇଛି। ଆଉ ବାକି ମାନେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି, ସବୁ କିଛି ସେନ୍ସର ବି ଦିଆଯାଇଛି। ସଫ୍ଟୱେର୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି ଆଉ ରିଏଲମିର ଗୋଟେ ଟି ଏଡିସନ୍ ରହିଛି, ସେଥିରେ ହିଁ ରନ୍ କରୁଛି। ଆଉ ତା ସହିତ ଗୋଟେ ସିଙ୍ଗଲ ସ୍ପିକର ବି ଦିଆଯାଇଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ଏ ସ୍ମାର୍ଟଫୋନ୍ରେ ସବୁଠାରୁ ଗୋଟେ ଭଲ ଫିଚର୍ସ ରହିଛି, ଯାହାକି ମିନି କ୍ୟାପସୁଲ୍। ତ ଆପଣ ଯଦି ବି ସ୍ମାର୍ଟଫୋନ୍କୁ ଚାର୍ଜରେ ବସାଇବେ, ତାହେଲେ ସ୍ମାର୍ଟଫୋନ୍ର ଯେଉଁ ଡିସପ୍ଲେ ରହିଛି, ଗୋଟେ ମାନେ ନଚ୍ ରହିଛି, ସେଇଠି ମାନେ ଗୋଟେ ବଡ଼ ବାର୍ ଟାଇପ୍ରେ ଆସିଯିବ। ତ ଆପଣଙ୍କୁ ସେଇଠି ମାନେ ଦେଖିବାକୁ ମିଳିଯିବ, ଚାର୍ଜିଂ ପରସେଣ୍ଟ ଦେଖିବାକୁ ମିଳିଯିବ, ମାନେ ଟିକେ ଆନିମେସନ୍ ଟାଇପ୍ର ଦେଖିବାକୁ ମିଳିବ, ଡାଟା ୟୁସେଜ୍ ଦେଖିବାକୁ ମିଳିଯିବ, ଯାହାକି ରିଏଲମିର ନାର୍ଜୋ ସିରିଜ୍ରେ ଦେଖିବାକୁ ମିଳିଥିଲା। ସେଇ ସିରିଜ୍ରେ ବି ଏଇ ମାନେ ଫିଚର୍ସଟି ଦେଖିବାକୁ ମିଳିଯାଇଛି, ଭଲ ଫିଚର୍ସ ରହିଛି। ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ଟି ବେଶୀ ମାନେ ହାଇଲାଇଟ୍ ରହିଛି 108 ମେଗାପିକ୍ସେଲର କ୍ୟାମେରାକୁ ନେଇକି। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 108 ମେଗାପିକ୍ସେଲ ମେନ୍ ସେନ୍ସର ଆଉ ଗୋଟେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେନ୍ସର ବି ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା କେବଳ 8 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବ ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ଆପଣଙ୍କୁ 5000 ଏମ୍ଏଚ୍ର ଦିଆଯାଇଛି, 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ ସବୁକିଛି ଫିଚର୍ସ। ଏବେ କଥା ହେବ ପ୍ରାଇସ୍ ବିଷୟରେ, ଯାହାକି ଦୁଇଟି ଭେରିଏଣ୍ଟରେ ଦେଖିବାକୁ ମିଳିଯାଉଛି। 4 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹10,000। ଆଉ ଗୋଟେ ରହିଛି 6 plus 64 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹11,000। ହେଲେ ଭାଇ, ₹1,000 ମାନେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। 6 GB 64 GB ମାନେ ଷ୍ଟୋରେଜ୍ ମାନେ ଏଇଠି ମାନେ ₹1,000 ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ବାକି ମାନେ 4 plus 128 GBରେ ଡିସକାଉଣ୍ଟ ହିଁ ମିଳିବ ନାହିଁ। କଥା ଭାଇ, ଏ ସ୍ମାର୍ଟଫୋନ୍କୁ ₹10,000 ଦେଇ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ₹10,000 ଭିତରେ ବହୁତ ଭଲ ସ୍ମାର୍ଟଫୋନ୍ ରହିଛି। ବେଶୀ ମାନେ ହାଇଲାଇଟ୍ ରହିଛି 108 ମେଗାପିକ୍ସେଲ କ୍ୟାମେରାକୁ ନେଇକି, ଇଏ ବି ଭଲ ରହିଛି। ତା ସହିତ ଡିସପ୍ଲେ ମାନେ ଟିକେ ଲୋ ଟାଇପ୍ର କ୍ୱାଲିଟି ଦେଖିବାକୁ ମିଳିଯାଉଛି। 720p resolution ଦିଆଯାଇଛି, 1080 ଦେଇଥିଲେ ଆହୁରି ବଢ଼ିଆ ହୋଇଥାନ୍ତା। ତା ସହିତ ବ୍ୟାଟେରୀ ବି ଭଲ ରହିଛି ଆଉ ମିନି କ୍ୟାପସୁଲ୍ ମାନେ ଫିଚର୍ସ ବି ଦେଖିବାକୁ ମିଳିଯାଉଛି। ସାଇଡ଼୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦେଖିବାକୁ ମିଳିଯାଉଛି। ଡିଜାଇନ୍ ମାନେ ପୁରା ବଢ଼ିଆ ଦେଖିବାକୁ ମିଳିଯାଉଛି ଆଉ ପ୍ରୋସେସର ବି ମାନେ ଠିକ୍ଠାକ୍ ହିଁ ଦିଆଯାଇଛି। ତ ଆପଣ ଯଦି ବି ₹10,000 ଭିତରେ ଗୋଟେ ସ୍ମାର୍ଟଫୋନ୍ ଖୋଜୁଥିଲେ, ତାହେଲେ ଏଇ ସ୍ମାର୍ଟଫୋନ୍କୁ ନିହାତି ଦେଖି ନେଇପାରିବେ। ₹10,000 ଭିତରେ ଗୋଟେ ଭଲ ପ୍ୟାକେଜ୍ ସ୍ମାର୍ଟଫୋନ୍ ରହିଛି। ତ ଆପଣଙ୍କ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।